Hello everyone, welcome to my another mini vlog. ଆଜି ସକାଳୁ ସକାଳୁ ମୁଁ ଗାଧେଇକିନା ଜଙ୍ଗଲ ଭିତରକୁ ପଳେଇ ଆସିଥିଲି ବାତ୍ୟା ଟିକେ ଦେଖିବା ପାଇଁ। ବହୁତ ଏକ୍ସାଇଟେଡ଼ ଆସିଥିଲି, ବାତ୍ୟା ପବନ ମୋତେ ଉଡ଼େଇ ନେବ, ଇଆଡ଼େ ଉଡ଼େଇ ନେବ, ସିଆଡ଼େ ଉଡ଼େଇ ନେବ। ଦେଖିଲା ବେଳକୁ ଖାଲି ମୋ ଚୁଟି ଉଡ଼େଇ ନେଲା, ଆଉ କିଛି ନାହିଁ। ମୁଁ କହିଲି ବାତ୍ୟାରେ ଗଛ ଉପୁଡ଼ୁ କି ନ ଉପୁଡ଼ୁ, କିନ୍ତୁ ମୋର ସବୁତକ ଚୁଟି ଉପୁଡ଼ିଯିବ ଆଉ ମୁଁ ନାଣ୍ଡି ହେଇଯିବି। ଆମ ଆଡ଼େ ତ କିଛି ବି ବାତ୍ୟା ହେଇନି, ଏମିତି ବାସ୍ ଟିକେ ଖାଲି ମେଘ ପବନ ହେଇଥିଲା। ଆପଣଙ୍କ ଆଡ଼େ କେମିତି ହେଇଛି କମେଣ୍ଟ କରି କହିବେ। ତାରେ ଘରକୁ ପଳେଇ ଆସିଥିଲେ। ଟେଷ୍ଟି ବ୍ରେକଫାଷ୍ଟ ଖାଇସାରିଲା ପରେ ବେଲା ସହିତ ଟିକେ ମଜାମସ୍ତି ଖେଳକୁଦ କରିଦେଇଥିଲୁ, କାରଣ ଆପଣମାନେ ଜାଣିଛନ୍ତି ମୁଁ ବେଲା ସହିତ କେତେ ଖେଳେ। ତାରେ ଲଞ୍ଚରେ ଆମର ଚିକେନ୍ ଭାତ ହେଇଥିଲା। ଚିକେନ୍ ଭାତ ପୁରା ଟେଷ୍ଟି ଭାବରେ ରନ୍ଧା ହେଇଥିଲା, ତ ତାକୁ ଖାଇ ଦେଇକିନା ଶୋଇପଡ଼ିଥିଲି। ତାପରେ କିଛି ତ କାମ ନାହିଁ, ଦାନା ଏମିତି ତାର ଦାନା ଦର ଛିଞ୍ଚୁଛି ଯେ ଘରୁ ପଦାକୁ ବାହାରି ହେଉନି। ସେଥିଲାଗି ମୁଁ ଟିକେ ମେହେନ୍ଦି ଲଗେଇ ଦେଇଥିଲି। କାଲି ଦେଖିଥିଲେ ବ୍ୟାକ୍ ସାଇଡ଼୍ ଲଗେଇଥିଲି, ଆଜି ଫ୍ରଣ୍ଟ ସାଇଡ଼୍ ଲଗେଇଛି। ତାରେ ଘରେ ଆମେ ବନେଇଥିଲୁ ପପକର୍ଣ୍ଣ। ପପକର୍ଣ୍ଣକୁ ଟିକେ ଖାଇ ଦେଇକିନା ତାରେ ଡିନର୍ କରିଦେଇକିନା ଆଜିର ଡେକୁ କରିଦେଇଥିଲି କମ୍ପ୍ଲିଟ୍।